ନମସ୍ତେ friends, welcome back to my channel. ଆଜିର ବ୍ଲଗ୍ଟା ମୁଁ ଦେଖନ୍ତୁ ମାନେ ଗାଡ଼ିରେ ହିଁ ଅଛି, ଗାଡ଼ିରୁ ଷ୍ଟାର୍ଟ କଲି। ଏବେ ସମୟ ହେଇଛି ପ୍ରାୟ 11:30, 11:30। ଆଉ ଆଜି ଯାଉଛୁ ଆକ୍ଚୁଆଲି ମାମୁଁ ଘରକୁ। ତ ପ୍ଲାନ୍ ନଥିଲା, ହଠାତ୍ ରାତିରେ ହିଁ ପ୍ଲାନ୍ କଲୁ କି ଆଜି ମାମୁଁ ଘରକୁ ଯିବୁ। ସାଉଣ୍ଡ ଏକଦମ ଆସୁନି, ରାସ୍ତାରେ ଗାଡ଼ି ଚାଲୁଛି ନା ଶୁଭୁନି। ତ ରାତିରେ ହିଁ ହଠାତ୍ ପ୍ଲାନ୍ କଲୁ କି ଟିକେ ମାମୁଁ ଘରକୁ ଯିବୁ ବୋଲି। ତ ମାନେ ସକାଳୁ ଉଠିଲା ବେଳକୁ ଟିକେ ଡେରି ହେଇଗଲା। ଏଇ ପିଲାଙ୍କର କାମ ଫାମ ସାରୁ ସାରୁ, ପିଲାମାନଙ୍କୁ ରେଡ଼ି କରିକି ବାହାରୁ ବାହାରୁ ଟିକେ ଡେରି ହେଇଗଲା। ତଥାପି ଯାହା ଯେମିତି 11ଟା ସୁଦ୍ଧା ଟାଇମ୍ରେ ବାହାର କରୁଛୁ। ତାପରେ ମାନେ ଅଧା ରାସ୍ତାରେ ହେଲୁଣି। ତ ଆପଣ ପ୍ଲିଜ୍ ବ୍ଲଗ୍ସରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଯାହା ଯାହା ବି ମୁଁ ମାନେ ମାମୁଁ ଘରକୁ ଯିବି, ଯାହା ବି ମାମୁଁ ଘର ବ୍ଲଗ୍ ଯାହା ବି କରିବି, ସବୁ ଆପଣଙ୍କ ସହିତ ସେୟାର କରିବି। ପ୍ରିନ୍ସି, କ'ଣ ଖାଉଛୁ ଅମନ?
Ultra Pro Max ନହେଲେ
ହଁ, ମା ପାଇଁ ନେଇ ଆସିଲେ ମୁଁ ତାକୁ ଚଲେଇକି ଭାଙ୍ଗିଦେବି।
ମା ପାଇଁ ନୁହଁ, ମାମା ପାଇଁ। ମୁଁ କହିଲି ମାମା ପାଇଁ।
ନାଇଁ, ମୋର ଦରକାର ନାହିଁ।
ଟେକା ହେଇଛି ଗ୍ଲାସ୍ ତ।
କି ବର୍ଷା!
Samsung Galaxy S23 Ultra Pro Max.
ସେପଟେ ଏକଦମ ମାନେ ବର୍ଷା ହଉନଥିଲା, ଏପଟେ ବର୍ଷା।
ଢାଳୁଛି ବର୍ଷା।
ହଁ ବା, ତମେ ଆସ୍ତେ ଆସ୍ତେ ଚାଲ।
ହଁ।
ଘରେ ରହୁଛୁ କିନ୍ତୁ ସେ ଗୋଟେ ପଦିନ ଏଇ ବିଲେଇ ଆସିକି ଏଇଠି ବସୁଛି ଏମିତି ପିଣ୍ଡାରେ।
କୋଉଠି? ଏଇଟା ଆମ ଘର, ଏଇଟା ଆମ ଘର ଏଇଟା ଆମ ଘର ହେଇଗଲା, ଆମ ଘର ହେଇଗଲା।
ଘରେ। ମାଛ ଆଣିବାକୁ।
ନା, ମୁଁ ଖାଇବି, ମୁଁ ଖାଇକି ଆସିଲା ତ, ମୁଁ ଖାଇକି ଖାଇବି।
ଖାଇବେ ପିଲେ।
ହଁ, ସେ ଖାଆନ୍ତୁ, ମୁଁ ଖାଇକି ଆସିଥିଲା। ଖାଇବି।
ଖାଇଯା, ଖାଇଯା, ଖାଇଯା। ଶୁଖୁଆ ଖାଇବୁ? ବଢିଆ ଲାଗୁଛି।
ଭାତ, ଆଳୁ ଚୋଖା, ଛତୁ।
ଶୁଖୁଆ ଟିକେ ଖାଇଲେ ବଢିଆ ଲାଗୁଛି ଶୁଖୁଆ। ଆଉ ଡାଲି କହୁନୁ, ଡାଲି ତାକୁ ଭଲ ନାହିଁ ତ।
ଡାଲି ପସନ୍ଦ ନାହିଁ ବା।
ଡାଲି କାହାକୁ ଭଲ ଲାଗେ?
ସବୁ କରିବୁ ଚାରିଆଡ। ନାଇଁ, ମୁଁ ସେଇ ଅନୁସାରେ ଦିଏ।
ପାଣିଟା କୋଲ୍ଡ ଡ୍ରିଙ୍କସ୍ ଏବେ ମୋର ଗ୍ୟାସ୍ ହେଇଗଲା, ମୁଁ କ'ଣ ଚିକେନ୍ ଖାଇବି? ତମେ ପୋଜିସନ୍ ଉପରକୁ ପଳେଇ ଆସ। ସେ କହିଲେନି ଚାରିଆଡ଼େ ଭିଡ଼ିଓ କରିବି। ଆରେ ଦେଖରେ ମୂର୍ଖ, ଡ ଢ ଯାଏଁ ଲେଖିଲାଣି ମୂର୍ଖ। ଏ ବାବୁ ଉଠୁ ଆଉ ଉଧଉନାହାନ୍ତି। ଢ।
ହୁଁ।
ଆଗେ ଆଗେ ଦେଖ ଜଲ୍ଦି। ଲେଖିଦେ, ଲେଖିଦେ।
ହେଇଗଲାଣି 9:30, 30 ଖଣ୍ଡେ ହେଲାଣି। ଏଇନେ ଶୋଇ ଶୋଇ ଉଠିଲୁ, କାରଣ ରାତିରେ ଶୋଇବା ଲେଟ୍ ହେଲା। ସମସ୍ତେ ଗପସପ କରିକି ଶୋଇଲା ବେଳକୁ ଡେରି ହେଇଯାଇଥିଲା।
ତେବେ 9:30ରେ ଉଠିଛି ଆଉ ପୁଅ ଏଇ ଝିଅ ଏଇଠି ବ୍ରସ୍ କରିକି ଖାଇସାରିଲାଣି। ତା ମାଉସୀ ଟ୍ୟୁସନ୍ ପଢ଼ାଉଥିଲା, ବସିକି ସେଇଠି ଲେଖିଲା। ତାପରେ ବାସ୍ ଏଇଟା ନା ମା ବାପ ଘର କି ମାମୁଁ ଘରକୁ ଗଲେ ବାସ୍ ପିଲାମାନଙ୍କର ଟେନସନ୍ ଲାଗେନି। ମାମୁଁ ଘରକୁ ଆସିଲେ ଭଉଣୀ ସବୁ କରିଦିଏ, ମାଉସୀ ତାର ସବୁ କାମ କରିଦିଏ, ତାକୁ ବ୍ରସ୍ କରାଇବା, ଗାଧେଇବା, ଖୁଆଇବା, ଏଇ କାମ କରିଦିଏ। ଆଉ ଯେତେବେଳେ ମାନେ ଆମ ଘରକୁ ଯାଏ, ସେତେବେଳେ ମାନେ ମୋ ମମି ସବୁ କରିଦିଏ, ତା ଆଈ। ତ ଏଇ ଟେନସନ୍ ମୁଁ ଆରାମସେ 9ଟା ପର୍ଯ୍ୟନ୍ତ ଆଜି ଶୋଇଥିଲି। ଉଠିଲା ବେଳକୁ ଦେଖିଛି ଝିଅ ଟ୍ୟୁସନ୍ ପଢ଼ିବାକୁ ବସିଯାଇଛି। ମାଉସୀ ମା ମାନେ ମୋ ମାମୁଁଙ୍କ ଝିଅ, ସିଏ ପଢ଼ାଏ ଟ୍ୟୁସନ୍ ସକାଳୁ। ମୋ ନିଦ ଭାଙ୍ଗିଲା ବେଳକୁ ସେ ଟ୍ୟୁସନ୍ ପଢ଼ାଉଛି ଆଉ ଇଏ ବି ବସିଯାଇଛି ସେଇଠି। ଯାହା ହଉ, ସେ ବାହାନାରେ ପାଠ ବି ପଢ଼ିଦେଇଛି ସକାଳୁ। ତାପରେ ବ୍ରସ୍ କରିକି ମାଉସୀ ସହିତ ଖାଇସାରିଲାଣି। ମୁଁ ତ ଯେହେତୁ ଏଇନା ଉଠିଲି, କିଛି ଖାଇନି। ଇଏ ହେଉଛନ୍ତି ମୋ ଆଈ। ଆଈ ବସିକି ଏଇଠି ମାଛ କାଟୁଛନ୍ତି। ସକାଳେ ମାମୁଁ ଘର ଆସିଲା ମାନେ ସକାଳେ ପଖାଳ ଖିଆ, ତ ପଖାଳ ଖିଆରେ ଚାଲିଛି ମାନେ ଆୟୋଜନ। ମାଇଁ ସିଆଡ଼େ କିଚେନରେ ଅଛନ୍ତି ଆଉ ଆଈ ଇଆଡ଼େ ମାଛ ଫାଛ କାଟୁଛନ୍ତି। ଆଚ୍ଛା, ଏଇଟା
ଏଇଟା ପାରେଇ।
ପାରେଇ ଗାଁକୁ ବିକା ଆସିଥିଲା ନା?
କାଲି ଆସିଥିଲେ, ଆଜି ଆସିଥିଲା। ଆଉ ଆମର ଯୋଉ ନାଗୁଆଣୀ, ସେ ଆଣିଥିଲା ଚିଙ୍ଗୁଡ଼ି ପାତୁଆ।
ହଁ। ପାତୁଆ, ମୁଁ ପାତୁଆ ତ ଏଇ କେତେ ବର୍ଷ ହେଲା ଖାଇନି।
ପାତୁଆ ଖାଇଥାନ୍ତୁ।
ମୁଁ ତ ଆଜି ଖାଇବିନି ଆଉ।
ହଁ, ସରୁ ପାତୁଆ।
ହଁ, ଏମାନେ ଖାଇଦେବେ। ମୋର ଏଇ ପୋଡ଼ାପୋଡ଼ି କରିଦେବ।
ହଁ, ମୋ ଝିଅକୁ ଭଲ ଲାଗେ ପାତୁଆ।
ତମ ଝିଅକୁ?
ପାତୁଆ କହୁଥିଲା, ପାତୁଆ।
ପାତୁଆ ମମି ଆସିଲେ ସବୁବେଳେ କୁହେନି, ପାତୁଆ ଟିକେ ଠୁକୁଠୁକା କରିବ।
ପାତୁଆ ମାମା କେମିତିଆ?
ତ ଫ୍ରେଣ୍ଡସ୍, ମୁଁ ନା ସଣ୍ଡେରେ ନନଭେଜ୍ ଖାଏନି, ସେଥିପାଇଁ ମୁଁ ଆଈଙ୍କୁ କହିଥିଲି କି ମୋ ପାଇଁ କିଛି ପରିବା ପୋଡ଼ିଦେବ ଆଉ ମୁଁ ସେଇ ପୋଡ଼ା ଲଗେଇକି ହିଁ ପଖାଳ ଖାଇବି। ତ ପଖାଳରେ ନା ଏ ପୋଡ଼ା ପୋଡ଼ି ଏଇସବୁ ହିଁ ଖାଇବାକୁ, ଚକଟା ଚକଟି ଏସବୁ ବେଶୀ ଭଲ ଲାଗିଥାଏ। ଆଉ ସମସ୍ତେ ତ ନନଭେଜ୍ ଖାଉଥିଲେ, ମୋ ପାଇଁ ଏକ୍ସଟ୍ରା କ'ଣ କରିଥାନ୍ତେ? ସେଥିପାଇଁ ମୁଁ କହିଲି କି ନାଇଁ, ମୋ ପାଇଁ ପୋଡ଼ାପୋଡ଼ି କରିଦିଅ, ମୁଁ ସେଇଟା ମାନେ ସେଇଆ ଲଗେଇକି ପଖାଳ ଖାଇଦେବି। ଆଉ ଏମିତି ବି ମୋତେ ଭଲ ବି ଲାଗେ ପୋଡ଼ାପୋଡ଼ି ସହିତ, ଚକଟା ଚକଟି ସହିତ ପଖାଳ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଆ ଥିଲା ତାର ମାନେ ତ ପଖାଳ ସହିତ ଏ ପୋଡ଼ାପୋଡ଼ି ଚକଟା ପୁରା ଖାଇକି ପୁରା ମଜା ଆସିଗଲା। ତ ନେକ୍ସଟ ଡେରେ ଅଳ୍ପ କିଛି ଭିଡ଼ିଓ ମୁଁ ଅଳ୍ପ ଟିକେ କିଛି ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମାମୁଁ ଘରେ କ'ଣ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ସ ଆଉ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ସ ଆଉ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍